ଜନସାଧାରଣଙ୍କ ସେବା କରିବେ।
ଗତକାଲି ଆମ ପାଖକୁ ଅଭିଯୋଗ କରି ଆସିଥିଲେ। ଅଭିଯୋଗ କଲେ ଯେ ତାଙ୍କର ବାମରା ତହସିଲ ଅନ୍ତର୍ଗତ ଦୁଇଟି ଜମି ଯେଉଁ ଅଛି, ତାଙ୍କ ନାଁରେ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ, ସେଇଟା ଘରବାରି କରିବା ପାଇଁ ସେ ତହସିଲଦାରଙ୍କୁ ଆବେଦନ କରିଥିଲେ ଅନଲାଇନ୍ ପତ୍ର ମାଧ୍ୟମରେ। ଏଇଟା ଜୁଲାଇ ମାସରୁ ହେଲାଣି, ଜୁଲାଇ ଥାର୍ଡ଼ ୱିକ୍ରୁ ଆବେଦନ କରିଥିଲେ। ଏ ବାବଦରେ କନସର୍ନ ଯେଉଁ ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା, ସେ ସେଇ ଦରଖାସ୍ତକୁ ଆର୍ଆଇଙ୍କ ପାଖକୁ ପଠାଇ ଦେଇଥିଲେ। ଆର୍ଆଇ ତାକୁ ଏନକ୍ୱାରି କରିକିରି ଫେରାଇ ଦେଇଥିଲେ ମଧ୍ୟ ତହସିଲଦାରଙ୍କ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟା କରିନଥିଲେ। ଆଉ ଇତିମଧ୍ୟରେ ଅଗଷ୍ଟ ମାସ ପଡ଼ିଗଲା, ସେପ୍ଟେମ୍ବର ମାସରେ ଆସିଲା। ତେଣୁ ଅଭିଯୋଗକାରୀ ଯିଏ, ଯାହାର ଜମି, ସେ ବାରମ୍ବାର ତହସିଲଦାରଙ୍କ ପାଖକୁ ଧାଇଁଲେ, ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ଯେ ତାଙ୍କର ଯେଉଁ କାଗଜପତ୍ର ସବୁ ତ ପଳେଇ ଆସିଛି, ଯାହା ଡକୁମେଣ୍ଟ ସେ ଦେଇ ଦେଇଛନ୍ତି, ତେଣୁ ଶୀଘ୍ର କରିଦେଲେ ସେ ଲୋନ୍ ଆଣିକି ତାଙ୍କର ବିଜନେସ୍ ଆରମ୍ଭ କରିବେ। ତେଣୁ ଗତକାଲି ସେ ଯାଇଥିଲେ। ଯେହେତୁ ବାରମ୍ବାର ତାଙ୍କୁ ଅସହଯୋଗ କରୁଥିଲେ ତହସିଲଦାର, ତେଣୁ ସେ କଥାବାର୍ତ୍ତା ମାଧ୍ୟମରେ ତାଙ୍କୁ କହିଲେ, ସାର୍, ଶୀଘ୍ର ଟିକେ କାମଟି କରିଦିଅନ୍ତୁ, ଯେଉଁଟାକି ମୋତେ ଲୋନ୍ ଆଣିବାକୁ ସୁବିଧା ହେବ। ଇତିମଧ୍ୟରେ କଥାବାର୍ତ୍ତା ସମୟରେ ତହସିଲଦାର ତାଙ୍କୁ ଡିମାଣ୍ଡ କଲେ ଯେ 20,000 ଟଙ୍କା ନଦେଲେ ତୁମର କାମ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକାରୀ ତାଙ୍କୁ ଅନୁରୋଧ କଲେ ଯେ ସାର୍, ବହୁତ ପଇସା ହେଇଯାଉଛି, ଏତେ ପଇସା ମୁଁ ଦେଇପାରିବିନି, ଛୋଟକାଟିଆ ବିଜନେସମ୍ୟାନ୍। ତେଣୁ ତାକୁ ସେ କହିଲେ, ଠିକ୍ ଅଛି, 15,000 ଟଙ୍କା ତୁମେ ଦେଲେ ତୁମ କାମ ହେଇଯିବ। ଇଏ ପୁଣି ଅନୁରୋଧ କଲେ, ଆଜ୍ଞା, 10,000 ଟଙ୍କା ରଖନ୍ତୁ, ବହୁତ ହେଇଯାଉଛି। କହିଲେ, ନା, 15,000 ଟଙ୍କାରୁ ଅଧିକା କମ୍ ହେଲେ ହେଇପାରିବ ନାହିଁ। ତ ଏଇ 15,000 ଟଙ୍କା ମାଧ୍ୟମରେ ସେ କାଲି ଆମକୁ ଅଭିଯୋଗ କଲେ। ଆମର ଟିମ୍ ସେଇ ହିସାବରେ ଆଜି ରେଡ଼ି ହେଇଥିଲେ। ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ ପଇସା, ହ୍ୟାଣ୍ଡ ଓଭର କରିବେ। ଏକର୍ଡ଼ିଂଲି ଆମର ଆଜି ଟିମ୍ ପ୍ରିପେୟାର ହେଇଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ଆଜି ମଧ୍ୟ ଅଭିଯୋଗ କରି ଆମ କହିବା ମୁତାବକ ସେ ଗଲେ, ତାଙ୍କୁ ଭେଟ କଲେ। ଭେଟ କହିବାରେ ସେ କହିଲେ, କାଲି ଯେଉଁ ସାର୍ କହିଥିଲେ 15,000 ଟଙ୍କା ମୁଁ ଆଣିକି ଆସିଛି, ଆଉ ରଖନ୍ତୁ। କହିଲେ, ନାଇଁ, ମୁଁ ଡ୍ରାଇଭର ଅଛି, ତାକୁ ଦେଇଦିଅନ୍ତୁ, ମୁଁ କହିଦେଉଛି। ସେ ଡ୍ରାଇଭରକୁ କହିଲେ। ଡ୍ରାଇଭର କହିଲା ପରେ ଡ୍ରାଇଭର ରଖିଲା। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ। ତାଙ୍କୁ ରଙ୍ଗବୋଳା ଟଙ୍କା ଯେଉଁ ହୋଇଥିଲା, 15,000 ଟଙ୍କା ଲାଞ୍ଚ ଟଙ୍କା, ତାର ପକେଟରୁ ବାହାର କଲୁ। ହାତ ଦୁଇଟା ଧୋଇବାରେ ମଧ୍ୟ ହାତ ନାଲି ପାଣି ବାହାରିଲା। ଆମର ଫର୍ମାଲିଟି, ଅଦର ଫର୍ମାଲିଟି କରିବା କଥା, ଯେଉଁ କେସ୍ ରେକର୍ଡ଼ ଦେଇଥିଲେ ଅଭିଯୋଗକାରୀ, କେସ୍ ରେକର୍ଡ଼ ତାଙ୍କ ପାଖରୁ, ତହସିଲଦାରଙ୍କ ପାଖରୁ ଆମେ ଜବତ କଲୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କୀୟଙ୍କ ଘର ମଧ୍ୟ ଆମର ଖାନତଲାସି ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଏଇ କେସ୍ ସମ୍ବନ୍ଧିତ କୌଣସି କାଗଜପତ୍ର କାଳେ ତାଙ୍କ ପାଖରେ ଥିବ, ସେଇ ଅନୁମାନକୁ ନେଇ ଆମର ତାଙ୍କର ପୈତୃକ ଘର ଯେଉଁ ଯାଜପୁର ଜିଲ୍ଲା ଅନ୍ତର୍ଗତ କ୍ଷେତ୍ରପାଳ, ତାଙ୍କ ସ୍ତ୍ରୀ ସହ ରହୁଥିବା ଫ୍ଲାଟ୍ ଭୁବନେଶ୍ୱର, ଆଉ ତାଙ୍କ ନିଜ ଚେମ୍ବର ଯେଉଁଟା ବାମରା ଅଫିସ୍ ଚେମ୍ବର, ଆଇବିରେ ଯେଉଁ ରହୁଥିଲେ, ବାମରା ଆଇବିରେ, ପିଡବ୍ଲ୍ୟୁ ଆଇବିରେ, ସେଟାକୁ ମଧ୍ୟ ଖାନତଲାସ ଚାଲିଛି। ସବିଶେଷ ତଥ୍ୟ ହସ୍ତଗତ ହେଇପାରିନାହିଁ। ଇତିମଧ୍ୟରେ ସେ ଯେଉଁ ରହିଥିଲେ ତାଙ୍କ ସ୍ତ୍ରୀଙ୍କ ସହ, ସେଇ ଫ୍ଲାଟ୍ରୁ 4,73,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଜବତ କରିଛୁ, ନଗଦ କ୍ୟାସ୍, କିଛି ସୁନା ଗହଣା ମଧ୍ୟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ୟାଙ୍କକୁ ଅନୁଧ୍ୟାନ କରିବୁ, ତାଙ୍କର ଆକାଉଣ୍ଟ ଫାକାଉଣ୍ଟରେ କେତେ ପଇସା କ'ଣ ବାକି ଅଛି। ଏ ଆମର ଆଜି ତାଙ୍କୁ ଗିରଫ କରାଗଲା। ସେଇ କେସ୍ରେ ଆମର ସମ୍ବଲପୁର ଡିଭିଜନ ମକଦ୍ଦମା ସଂଖ୍ୟା 17ରେ ତାଙ୍କୁ ଆଜି ଗିରଫ କରାଯାଇ ଆଜି ଆମର କୋର୍ଟକୁ ଚାଲାଣ କରାଯାଇ। ବାମରା ତହସିଲରେ ସେ 1 ଜୁଲାଇ 2025ରେ ଜଏନ୍ କରିଥିଲେ।
ଆଗରୁ କୋଉଠି ଥିଲେ ସାର୍?
ୟା ଆଗରୁ ସେ ଶ୍ୟାମାକୁଣ୍ଟା ତହସିଲ, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ, ସେଠି ତହସିଲଦାର ଥିଲେ। ଓ 2019ରେ ଆମର ଯେକି ଭେରିଫିକେସନ୍ ଜଣାପଡ଼ିଛି, 2019 ବ୍ୟାଚ୍ରେ ସେ ଓଏସ୍ରେ ଟପ୍ପର ହେଇଥିଲେ। ଆଉ ପ୍ରଥମ ପୋଷ୍ଟିଂ ତାଙ୍କର ବାଲେଶ୍ୱର ଜିଲ୍ଲା କଲେକ୍ଟର।